ଏବେ ବି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆସିଲା ସବୁଠୁ ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 50,000ରୁ ଅଧିକ ଚାଷୀକୁ ରିଜେକ୍ଟ ଲିଷ୍ଟରେ ରଖାଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଧିକାରୀ, ଆପଣମାନେ ଯଦି ପିଏମ୍ କିଷାନ ଟଙ୍କା ପାଉଛନ୍ତି, ନିହାତି ଭାବରେ ଥରେ ଦେଖିନିଅନ୍ତୁ। ଯଦି ଏହି ଲିଷ୍ଟରେ ନାଁ ରହୁଛି, ଆଗାମୀ 12ତମ କିସ୍ତି ଆପଣଙ୍କର ଆକାଉଣ୍ଟକୁ ଆସିବ ନାହିଁ। ତେଣୁକରି ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆସିଲା ସବୁଠୁ ବଡ଼ ଖବର। ଦେଖନ୍ତୁ, ଆପଣମାନେ ଚାହିଁଲେ ଏହାର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରି ଏହାର ପିଡିଏଫ୍ ମଧ୍ୟ ଡାଉନଲୋଡ଼ କରିପାରିବେ। ଆପଣମାନେ ଏହାର ପିଡିଏଫ୍ କେମିତି ଡାଉନଲୋଡ଼ କରିବେ? ଯଦି ଏହି ଲିଷ୍ଟରେ ଯଦି ଆପଣଙ୍କ ନାଁ ରହିଛି, ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଯେ ଆଗାମୀ 12ତମ କିସ୍ତି ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି କ୍ରେଡ଼ିଟ୍ ହୋଇଯିବ? ଅଲ୍ ଇନଫର୍ମେସନ୍ ପାଇଁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଯେଉଁମାନେ ଆମ ଏ ଚ୍ୟାନେଲ୍ ସହିତ ନୂତନ ରହିଛନ୍ତି, ନିହାତି ଭାବରେ ଆପଣମାନେ ଆମ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ ଆଗାମୀ ଟାଇମ୍ରେ ବିଭିନ୍ନ ପ୍ରକାର ସରକାରୀ ଯୋଜନା ରିଲେଟେଡ୍ ଭିଡ଼ିଓ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଜାଗାରେ ଆପଣମାନେ ଆପଣଙ୍କର ପଞ୍ଚାୟତ ୱାଇଜ୍ ଆପଣଙ୍କର ନୋଟିଫିକେସନ୍ ପିଡିଏଫ୍କୁ ଡାଉନଲୋଡ଼ କରିପାରିବେ, ଯେଉଁମାନଙ୍କ ଲିଷ୍ଟ ରିଜେକ୍ଟ ରହିଛି। ତ ସର୍ବପ୍ରଥମେ ଦେଖନ୍ତୁ, ଆପଣଙ୍କର ବ୍ଲକ୍ ନେମ୍ ରହିବ, ନେକ୍ସଟ ଆପଣଙ୍କର ଭିଲେଜ୍ ନେମ୍ ରହିବ, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ରହିବ, ଫାର୍ମର ନେମ୍ ରହିବ ଏବଂ ଫାର୍ମର ପିତାଙ୍କ ନାମ ରହିବ ଏବଂ ଫାର୍ମରଙ୍କ ମୋବାଇଲ ନମ୍ବର ରହିବ। ତ ଏଇସବୁ ଡିଟେଲ୍ସରେ ରହିବ। ଆପଣମାନେ ସର୍ବପ୍ରଥମେ ନିଜ ନିଜ ଗାଁକୁ ଚେକ୍ କରିନେବେ। ଆପଣମାନେ ତଳକୁ ତଳ ସ୍କ୍ରଲ୍ କରିନେବେ। ଆପଣମାନେ ନିହାତି ଭାବରେ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କର ଗାଁରେ ଯେଉଁମାନଙ୍କ ନାଁ ବି ରହିଛି, ତ ଆପଣମାନେ ଶୀଘ୍ର ଶୀଘ୍ର ଇନଫର୍ମେସନ୍ ଦେଇଦିଅନ୍ତୁ। ଆପଣମାନେ ସିଧାସଳଖ ଯାଇକି ଦେଖନ୍ତୁ, କୃଷକ ପୋର୍ଟାଲରେ ଶୀଘ୍ର ଶୀଘ୍ର ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ଦେଖନ୍ତୁ, ଯେଉଁମାନଙ୍କ ଲିଷ୍ଟ ଏହି ପିଡିଏଫ୍ରେ ରହୁଛି, ଆପଣଙ୍କୁ ଶୀଘ୍ର ଶୀଘ୍ର, ଯଥାଶୀଘ୍ର ସେପ୍ଟେମ୍ବର ଶେଷ ହେବା ପୂର୍ବରୁ ଆପଣମାନେ ନିହାତି ଭାବରେ ରେଜିଷ୍ଟ୍ରେସନ୍ କରିନିଅନ୍ତୁ, ଯେଉଁମାନଙ୍କର ନାଁ ଏହି ଲିଷ୍ଟରେ ରହିଛି। ନଚେତ୍ ଆପଣମାନଙ୍କୁ ଆଗାମୀ 12ତମ କିସ୍ତିର ଟଙ୍କା ମିଳିବ ନାହିଁ। ତ ଫ୍ରେଣ୍ଡସ୍, ନିହାତି ଭାବରେ ଆପଣମାନେ ଦେଖିନିଅନ୍ତୁ। ଚାଲନ୍ତୁ, ଏହାର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରି ଆପଣମାନେ କେମିତି ଏହାର ନୋଟିଫିକେସନ୍ ପିଡିଏଫ୍କୁ ଡାଉନଲୋଡ଼ କରିପାରିବେ, ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ଏହା ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଅଫିସିଆଲ୍ ୱେବସାଇଟ୍। ଏହି ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରି ଆପଣମାନେ ଚେକ୍ କରିପାରିବେ। ସର୍ବପ୍ରଥମେ ଆପଣମାନେ ଏହି ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଯେତେବେଳେ ଏହି ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରୁଛନ୍ତି, ଫାଇନାଲି ତଳକୁ ତଳ ସ୍କ୍ରଲ୍ କରିବେ। ଏହି ଜାଗାରେ ଦେଖନ୍ତୁ, ଫାଇନାଲି ବେନିଫିସିଆରୀ ଲିଷ୍ଟ ରହୁଛି। ତ ଫାଇନାଲି ଆପଣମାନେ ବେନିଫିସିଆରୀ ଲିଷ୍ଟରେ ଯଦି କ୍ଲିକ୍ କରୁଛନ୍ତି, ଯଦି ଏହି ଲିଷ୍ଟରେ ଯଦି ଆପଣଙ୍କ ନାଁ ରହୁଛି, ଆପଣଙ୍କର ଆକାଉଣ୍ଟକୁ ନିହାତି ଭାବରେ ଆସୁଥିବା 12ତମ କିସ୍ତି ଏହି 30 ତାରିଖ ପରେ ଯେଉଁ ଆପଣଙ୍କର ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ଆସିବାକୁ ଯାଉଛି, ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ସିଧାସଳଖ ଆସିଯିବ। ତ ଫ୍ରେଣ୍ଡସ୍, ଏହି ଲିଷ୍ଟରେ ଯଦି ଆପଣଙ୍କ ନାଁ ନାହିଁ, ତ ଯେଉଁ ଲିଷ୍ଟ ମୁଁ ଆପଣଙ୍କୁ ଦେଖିଲେ, ସେ ଲିଷ୍ଟରେ ଯଦି ଆପଣଙ୍କ ନାଁ ରହୁଛି, ନିହାତି ଆପଣମାନେ ଯାଇକି କୃଷକ ପୋର୍ଟାଲରେ ଶୀଘ୍ର ଶୀଘ୍ର ରେଜିଷ୍ଟ୍ରେସନ୍ କରିନିଅନ୍ତୁ।